ସାବଧାନ, ମାତିଛନ୍ତି ସାଇବର ଠକ। ନୂଆ ନୂଆ ତରିକାରେ ଠକୁଛନ୍ତି ବ୍ୟାଙ୍କ ଗ୍ରାହକଙ୍କୁ। ସାମାନ୍ୟ ଅସାବଧାନତା ପାଇଁ କୌଣସି ମୁହୂର୍ତ୍ତରେ ଆକାଉଣ୍ଟ ଖାଲି ହୋଇଯାଇପାରେ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ଏଭଳି ସତର୍କ ସୂଚନା ଜାରି କରିଛି। ସମସ୍ତେ ସୋସିଆଲ ମିଡିଆ ଉପରେ ଅଧିକ ନିର୍ଭରଶୀଳତାରୁ ଫାଇଦା ଉଠାଇ ହ୍ୟାକର ଲୁଟି ନେଉଛନ୍ତି ଆକାଉଣ୍ଟରୁ ଟଙ୍କା। ସାଇବର ଠକଙ୍କ ଟାର୍ଗେଟରେ ବ୍ୟାଙ୍କିଂ ଆପ୍। ମିଳିଥିବା ସୂଚନା ଅନୁଯାୟୀ, ଲୋକଙ୍କୁ ଠକିବା ପାଇଁ ହ୍ୟାକରମାନେ ଅନେକ ପ୍ରକାରର ଭାଇରସ୍ ବ୍ୟବହାର କରୁଛନ୍ତି। ଏହି ଭାଇରସ୍ ଫୋନ୍ରେ ଡାଉନଲୋଡ୍ କରିବା ପାଇଁ ଫିସିଂ ମେସେଜ୍ ବ୍ୟବହାର କରାଯାଏ। ବର୍ତ୍ତମାନ ଏଭଳି ଏକ ଭାଇରସ୍ ବିଷୟରେ ବ୍ୟାଙ୍କ ଗ୍ରାହକମାନଙ୍କୁ ଚେତାବନୀ ଦିଆଯାଇଛି। ଏସ୍ବିଆଇ, ପିଏନ୍ବି ଏବଂ କାନାରା ବ୍ୟାଙ୍କ ପରି ଅନ୍ୟ ବ୍ୟାଙ୍କର ଗ୍ରାହକଙ୍କୁ ସୋଭା ମାଲୱେୟାର ବିଷୟରେ ଚେତାବନୀ ଦିଆଯାଉଛି। ଏସ୍ବିଆଇ ଅନୁଯାୟୀ, ସୋଭା ହେଉଛି ଏକ ଆଣ୍ଡ୍ରଏଡ୍ ଆଧାରିତ ଟ୍ରୋଜାନ୍ ମାଲୱେୟାର, ଯାହା ବ୍ୟକ୍ତିଗତ ତଥ୍ୟ ଚୋରି କରିବା ପାଇଁ ନକଲି ବ୍ୟାଙ୍କିଂ ଆପ୍ ବ୍ୟବହାର କରୁଥିବା ଲୋକଙ୍କୁ ଟାର୍ଗେଟ କରିଥାଏ। ଏହି ମାଲୱେୟାର ବ୍ୟବହାରକାରୀଙ୍କ ପରିଚୟ ପତ୍ର ଚୋରି କରେ। ତେବେ ଏହା ଥରେ ମୋବାଇଲରେ ଇନଷ୍ଟଲ୍ ହୋଇଗଲେ ଏହାକୁ ଅନଇନଷ୍ଟଲ୍ କରିବାର କୌଣସି ଉପାୟ ନଥାଏ। ଯଦି ଏହି ମାଲୱେୟାର ଆପଣଙ୍କ ସ୍ମାର୍ଟଫୋନ୍ରେ ଇନଷ୍ଟଲ୍ ହୋଇଛି, ତେବେ ଏହାକୁ ହଟାଇବା କଷ୍ଟକର। ଏହାକୁ ଏଡ଼ାଇବା ପାଇଁ କେବଳ ଗୋଟାଏ ଉପାୟ ଅଛି, ତାହା ହେଉଛି ସତର୍କତା। ଠକାମିରୁ ବଞ୍ଚିବା ପାଇଁ କୌଣସି ଅଜଣା ଲିଙ୍କରେ କ୍ଲିକ୍ ନ କରିବାକୁ ପରାମର୍ଶ ଦିଆଯାଇଛି। Bureau report, Mobile News 24/7।